ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ଆମେ ଯାଉଛୁ ପୁରୀ। ଆଜି ଯେହେତୁ କାଲି ସକାଳୁ ଯିବୁ, ଏବେ ଯାଉଛୁ ଦଶପଲ୍ଲା। ଦଶପଲ୍ଲାରେ ରହିବୁ ଆଜି। କାଲି ସକାଳୁ ଏବେ ଆମେ ଯିବୁ ପୁରୀ। ଏବେ ରାସ୍ତାରେ ଗଲାବେଳେ ଦେଖିପାରୁଥିବେ, ପୁରା 400ରୁ 500 ଗାଈ ପୁରା ରାସ୍ତା ପୁରା ଜାମ୍ କରିଦେଇଛନ୍ତି ରାସ୍ତା। ଗାଈ ଦେଖିପାରୁଥିବେ, ଏବେ ଆମର ଦାଦି ଏଠି ପୁରା ଯିବେ ବୋଲି ପୁରୀ, ପୁରା ଏଠି ପୁରା ସେଭିଂ ଫେଭିଂ ହେଇକି ପୁରା ରେଡ଼ି ହେଉଛି। ଦେଖିପାରୁଥିବେ ଏବେ କେମିତି କଟା ହେଉଛି ବୁଲେଟ ଷ୍ଟାଇଲ। କ'ଣ ବୁଲେଟ ଷ୍ଟାଇଲ ଆମେ କାଟିବେ ଦାଦି।
Hi guys.
ଏବେ ଆସିକି ଆମର ନାନୀ ଏଠି ପହଞ୍ଚି ଯାଇଛି। ଏବେ ଆମର ଦାଦି ଗାଧେଇବେ। ଏବେ ଦାଦି ଆମର ଗାଧେଇବା ପାଇଁ ରେଡ଼ି ହେଇଯାଉଛନ୍ତି। ଏପଟେ ଦେଖିବେ ରୋଷେଇ, ଏପଟେ ଆମର ଲାଟ୍ରିନ୍ ଏଇଟା ଆମ ଦେଖିପାରୁଥିବେ, ଏଇଠି ଆମର ରୋଷେଇ କରୁଛନ୍ତି ଗାଇସ୍। ଆମ ବାଳୁଙ୍କର ଭିଡ଼ିଓରେ ନ ଆସିବା ପାଇଁ ସେଥିପାଇଁ ଫେସ୍ ରିଭିଲ୍।
ଆମେ ପୁରୀ ଯିବୁ। ଏବେ ଡିନର ହବ। ଆସନ୍ତୁ କଣ ଡିନର। ଆଜି ଆମେ ଡିନର କରିବୁ। କାଲି ସକାଳେ ଆମେ
ଏବେ ଦେଖିପାରୁଥିବେ, ରାତିରେ ଆମର ଡିନର ରେଡ଼ି ହେଇଯାଇଛି। ଆଜି ଡିନରରେ କ'ଣ ହେଇଛି?
ଆଜି ହେଇଛି ଭାତ, ଡାଲି,
ପୋଟଳ, ଆଳୁ ପୋଟଳ କଷା, ବାଇଗଣ ଭଜା। ରେଡ଼ି। ଦାଦି ଆରମ୍ଭ କର ଦାଦି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଯାଉଛୁ ପୁରୀ। ଚାଲନ୍ତୁ, ଆମେ ବାଳୁଙ୍ଗାକୁ ନେଇକି ଯିବା ପୁରୀ। ଆଉ ଏପଟେ ଦାଦି ପୁରା ରେଡ଼ି ହେଇଯାଇଛି। ଆଉ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଆମେ। ଚାଲନ୍ତୁ ଯିବା, ଛାଡ଼ିକି ରୁମ୍ ଛାଡ଼ିକି ଯିବା। ଆଉ ମାନେ ଏବେ ଚାଲ। ବର୍ତ୍ତମାନ ଆମେ ବାଇକ୍ରେ ଆମେ ଯିବୁ ଷ୍ଟେସନ୍ ଟିକେ। ଦେଖିପାରୁଥିବେ ଆମ ଗାଡ଼ି। ଆଉ ଆମର ଦାଦି ଯାଇଛି ଆଗରେ ଛାଡ଼ିବାକୁ ମାନସିବାକୁ। ଆଉ ଏପଟେ ଦେଖିପାରୁଥିବେ, ପୁରା ରେଡ଼ି ହେଇ ଆମେ ମାମୁଁ ଭଣଜା ପୁରା ରେଡ଼ି ହେଇଯାଇଛୁ, ଯିବୁ। ଆଉ ଚାଲ। ଏବେ ଛାଡ଼ିକି ଏବେ ଦେଖିପାରୁଥିବେ ଆମେ ଗଲେଣି। ଦାଦି ଆମର ଯାଇଛି ହାରି। ଦାଦି ଏବେ ଆସିବ ମୋତେ ନେବା ପାଇଁ। ମୁଁ ଏବେ ଚାଲି ଚାଲି ଯାଉଛି, କାହିଁକିନା ମୁଁ ଏକଲା ରହିଯାଇଛି ଯେହେତୁ ପଛରେ। ଆଉ କ'ଣ କରିବା, ଚାଲି ଚାଲି ଯିବା। ଆଉ ଷ୍ଟେସନ୍ ବହୁତ ପାଖରେ ମ, ଏଇଠୁ 1.5 କିଲୋମିଟର ହେବ ପାଖାପାଖି ଷ୍ଟେସନଟା। ଚାଲି ଚାଲି ବି ମୁଁ ଫିଟିଛି। ଆଉ ଫାଇନାଲି ପହଞ୍ଚି ଯାଇଛି ମୋ ପାଖରେ ଏବେ ମୋତେ ନେବା ପାଇଁ। ଗାଡ଼ିଟା ଓହ୍ଲେଇଛି, ଦାଦି ପହଞ୍ଚି ଯାଇଛି। ଏବେ ଚାଲ, ଗାଡ଼ିରେ ବସିକି ଚାଲିବା। ଆଉ ଚାଲ, ଷ୍ଟେସନରେ ଦେଖା ହେବା। କାହିଁକିନା ଏଇଠୁ ଦଶପଲ୍ଲାର ନଜାରା ଇଏ। ସକାଳୁ ସକାଳୁ କେହି ଉଠି ନାହାନ୍ତି, ଖାଲି କାଉ କା କା ହେଉଛନ୍ତି। ଆଉ ଏଇ ହେଉଛି ରାଜବାଟୀ ଦଶପଲ୍ଲା। ଏଇଟା ତା ମେନ୍ ଗେଟ୍ଟା। ଗେଟ୍ ବନ୍ଦ ଅଛି ଭିତରେ। ଏଇଟା ରାଜବାଟୀ ଦେଖିପାରୁଥିବେ ଭିତରେ ରାଜବାଟୀ ଦଶପଲ୍ଲାର। ଫାଇନାଲି ଦେଖିପାରୁଥିବେ ଏ ଦଶପଲ୍ଲା ଷ୍ଟେସନ। ଏଇଠି ଆମେ ପହଞ୍ଚି ଯାଇଛୁ ଏବେ ଷ୍ଟେସନରେ। ଚାଲ, ଆମେ ଟିକେଟ୍ ବୁକିଂ କରିବା, ବୁକିଂ କରିକି ଯିବା। ଆଉ ଦେଖିପାରୁଥିବେ କୋଉ ଭଳିଆ ଭିଉ ଅଛି ଷ୍ଟେସନରେ, ପୁରା ମଜାଦାର। ଦେଖିପାରୁଥିବେ, ଟିକେଟ୍ କାଉଣ୍ଟରରେ ପୁରା ଭିଡ଼ ପ୍ରବଳ।
ଆମ ହିରୋମାନେ ସବୁ। ଇଏ ଆଉ ଗୋଟେ ଭଣଜା, ଏପଟେ ଆମର ଗୁଗୁଲ ଭଣଜା, ମାମା, ଦାଦି। ଦେଖିପାରୁଥିବେ, ପୁରା ଟ୍ରେନ୍ ଆମର ଲାଇନ୍ରେ ଆସିକି ରହିଯାଇଛି ଟ୍ରାକ୍ରେ। ଟ୍ରେନ୍ରେ ଆମେ ଯିବୁ ଆଉ। ଫାଇନାଲି ଏବେ ଆମେ ଷ୍ଟେସନରେ ଦେଖିପାରୁଥିବେ ପୁରା ପହଞ୍ଚି ଯାଇଛୁ। ଏବେ ଆମର ଏଇଠି ଟ୍ରେନ୍ଟା ଲାଗିଯାଇଛି ଆଉ
ଥିଲା।
ଟିକେଟ୍ ଆମର କାଟା ଚାଲିଛି, ନାନୀ କାଟୁଛନ୍ତି। ଏପଟେ ଦେଖିବ, ଭଣଜା ଆମର ତିନିଟା ଯାଉଛନ୍ତି।
ତିନି ଭଣଜା ଆମର।
ହଉ, ଏବେ ଫାଇନାଲ ଟିକେଟ୍ କାଟିକି ଆସିଛନ୍ତି ହାରି ସମସ୍ତେ ଯିବେ ବୋଲି। ଷ୍ଟେସନଟା ପୁରା କୋଉ ଭଳିଆ ହେଇଛି, ଦଶପଲ୍ଲା ଷ୍ଟେସନ। ଆମର ଦେଖିପାରୁଥିବେ, ଆଡ଼େ ସୂର୍ଯ୍ୟ ଉଦୟ, କାହିଁକିନା କୁହୁଡ଼ି ଦେଖା। ଦେଖିପାରୁଥିବେ, ଟ୍ରେନ୍ ଆମର ରେଡ଼ି ହେଇଯାଇଛି ସବୁ ପଛରେ। ପୁରୀ ଆମର ଆଗରେ ଚାଲୁଛନ୍ତି ସବୁ ବୀରଗତିରେ, ଦାଦି ଆଉ ଆମର ତିନି ଭଣଜା ଆଗରେ। ଦେଖିପାରୁଥିବେ, ଦଶପଲ୍ଲା ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ ଏବେ।
ସବୁ ପୁରା ଦ୍ରୁତ ଗତିରେ।
ଦ୍ରୁତ ଗତିରେ ପୁରୀ ଯିବେ ବୋଲି।
ନାହିଁ।
ଏପଟେ ଦାଦି ଆମର ଭିଡ଼ିଓ ମୋର ବନାଉଛନ୍ତି। ଚାଲ।
ଧରେ।
ଫାଇନାଲି ଆମର ଟ୍ରେନରେ ବସି ପଡ଼ିଛନ୍ତି ଆମର ସବୁ ରଥିମାନେ। ସେପଟେ ନାନୀ ଆଉ ସେଇ ଗୋଟାରେ ବସିଛନ୍ତି, ଏପଟେ ସବୁ ଏଇଠି ଡ୍ୟାନ୍ସ। ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଟ୍ରେନରେ ବସି ପଡ଼ିଛୁ ଆମ ଟ୍ରେନରେ ଏଇଠୁ, କାହିଁକିନା ପୁରୀ ଯିବା। ଆଉ ଚାଲନ୍ତୁ, ବାଟରେ ଗଲା ବେଳେ ଭଲ ଭଲ ଭ୍ୟୁ ଦେଖିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ନହେଲେ ନାହିଁ ଯିବା ପୁରୀ ଷ୍ଟେସନରେ ଓହ୍ଲେଇକି ଜଗାକୁ ଦର୍ଶନ କରିକି ଆସିବା। ଆଉ ଏବେ ଦଶପଲ୍ଲା ଛାଡ଼ିବ 6:30ରେ। ଏବେ ରେଡ଼ି ହେଇଯାଇଛି ଟ୍ରେନ୍ ଏବେ ଟ୍ରାକ୍ ଉପରେ। ଚାଲ, ବାଟରେ ଯିବା, ଦେଖିବା। ଆଉ କାହିଁକିନା ଆଉ ଦେଖିପାରୁଥିବେ, ସେଠି ଟାଇମ୍ 6ଟା 29 ହେଇଛି, ଆଉ ଗୋଟେ ମିନିଟ୍ ଭିତରେ ଛାଡ଼ିବ। ବର୍ତ୍ତମାନ ଆମର ଏବେ ଟ୍ରେନ୍ ଛାଡ଼ିଲାଣି, ଦେଖିପାରୁଥିବେ ଷ୍ଟେସନ ଛାଡ଼ିଲା। ଟ୍ରେନ୍ର ଯାତ୍ରା କରୁଛନ୍ତି ଆମର ଏପଟେ ଭଣଜା। ଟ୍ରେନ୍ ବସି କେମିତି ଲାଗିଲା? ତମକୁ ବଢ଼ିଆ, ଆପଣଙ୍କୁ କଣ? ସେ ବସିଛନ୍ତି। କେମିତି ଲାଗିଲା? ଆପଣମାନେ ଖୁସି ତ? ହଁ? ଆପଣମାନେ ଖୁସି ତ? ପୁରା ରେଡ଼ି। ପୁରୀରେ ଗଲେ କଣ ଦବ ଆମ କୁହ? ତମ ବାବାଠୁ କଣ ଆଣିଛ? ତମ ବାବାଠୁ କଣ ଆଣିଛ? ଆମକୁ ଦବନି କିଛି ନାହିଁ? ତା କେମିତି ହବ? ଛାଡ଼ି ଦେଇକି ଆସିବୁ ତମକୁ ପୁରୀରେ ଦି ଜଣ ଯାକ। ତମ ବାବା ଆସିନାହାନ୍ତି, ଛାଡ଼ିଦେବୁ, ତାକୁ ବି ଛାଡ଼ିଦେବୁ। ପୁରା ଭିଡ଼ ହେଇଯାଇଛି ପ୍ରବଳ, ପୁରା ଟ୍ରେନ୍ ପୁରା ଫୁଲ୍। ଏପଟେ ଦେଖିବେ, ମା ସେ ଆମର ଶୋଇପଡ଼ିଛନ୍ତି, ସେପଟେ ଦାଦି ଆମର ଶୋଇଛନ୍ତି। ଇଏ ଆମର ଖାଇ ଚାଲିବାରେ ବ୍ୟସ୍ତ। ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ ଅବିକା। ସେପଟେ ଆମର ସବୁ ଶୋଇଛନ୍ତି। ବର୍ତ୍ତମାନ ସବୁ ଦେଖିବା ପୁରୀ ଷ୍ଟେସନରେ ପହଞ୍ଚି ଯାଇଛନ୍ତି, ଖାଲି ହେଇଗଲେ ଏବେ ଆମର ପୁରା ଶୋଇ ଶୋଇ ଏବେ ଉଠିଲେ, ଆଉ ତାଙ୍କୁ ଏବେ ସ୍ୱାଗତ କରୁଛନ୍ତି ପୁରୀ। ଯିବନି କି? ଆସ ଆସ, ଚାଲ। ଷ୍ଟେସନ ଏବେ ଦେଖିପାରୁଥିବେ ପୁରା ଖାଲି ହେଇଗଲାଣି। ହ୍ୟାଲୋ ଗାଇଜ୍, ଏବେ ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ସମସ୍ତେ ଏବେ ଖାଲି ହେଇଯାଇଛନ୍ତି, ଦେଖିପାରୁଥିବେ ପୁରା ଖାଲି। ଏବେ ଆମେ ଓହ୍ଲେଇକି ଯିବୁ ଏବେ ପୁରୀ ମନ୍ଦିର। ପ୍ରଥମେ ମନ୍ଦିର ଯିବୁ, ମନ୍ଦିରରୁ ଆସିଲା ପରେ ସମୁଦ୍ର କୂଳ ଯିବୁ। ଆଉ ବର୍ତ୍ତମାନ ଏବେ ଆମେ ଯାଉଛୁ ଷ୍ଟେସନ ଆଗକୁ ବାହାରିବୁ।
କୌଣସି ଗାଡ଼ି ଫାଡ଼ି ଧରି ଯିବୁ ବଡ଼ଦାଣ୍ଡ। ଆଉ ଫାଇନାଲି ଆସିଥିଲୁ, ଏବେ ବାଏ ବାଏ। ପୁରୀ ବର୍ତ୍ତମାନ ଦେଖିପାରୁଥିବେ ପୁରା ଭିଡ଼ ପୁରା ଷ୍ଟେସନ। ଆଗରେ ସବୁ ଯାଉଛନ୍ତି ମାଡ଼ି ମାଡ଼ି, ବାହାରି ଆଗକୁ। ଫାଇନାଲି ଆମେ ଅଟୋରେ ପାଇଗଲୁ, ଅଟୋରେ ଏବେ ଚାଲିଲୁ।
ପିଲାଟା ଉଠାଅ, ପିଲା କୋଳେ ବସା ହେଇଯିବ। ହଁ, ପିଲାଟା କୋଳେ ଉଠା।
ପୁରୀ ବଡ଼ଦାଣ୍ଡରେ ପହଞ୍ଚାଇଛି। ଫାଇନାଲି ଏବେ ଅଟୋରୁ ଓହ୍ଲେଇ ପଡ଼ିଛନ୍ତି ସବୁ ଆସିକି। ବର୍ତ୍ତମାନ ଏବେ ପୁରୀ ବଡ଼ଦାଣ୍ଡରେ ଏବେ ଚାଲି ଚାଲି ଯାଉଛନ୍ତି ସମସ୍ତେ। ଆଗରେ ପୁରା ଦେଖିପାରୁଥିବେ, ମନ୍ଦିରଟା ସେଇଠି ଦେଖାଯାଉଛି। ସବୁ ଚାଲି ଚାଲି ଏବେ ବଡ଼ଦାଣ୍ଡରେ ସମସ୍ତେ ଏବେ ଆସିକି ଖାଇବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। ଏଇଟା ଆସ ଆସ, ଖାଇବା ଟିଫିନ୍, ବିନା ପିଆଜ ରସୁଣ ଟିଫିନ୍ କରୁଛନ୍ତି। ଫାଇନାଲି ସବୁ ଖାଇବାରେ ବ୍ୟସ୍ତ। ଟିଫିନ୍ ସେଣ୍ଟରଟା ଏଇଟା, ଦହିବରା। ବର୍ତ୍ତମାନ ଆଗରେ ଆମର ଦାଦି ଆଗରେ ଚାଲି ଚାଲି ଚାଲିଛନ୍ତି, ଏପଟେ ଆମ ଭଣଜା ବି ଏପଟେ ଚାଲିଛନ୍ତି। ସବୁ ଜାଣିଥିବେ, ପୁରୀ ଜାଗା ଦର୍ଶନ କରିବେ ବୋଲି ସବୁ ଆସିଛନ୍ତି ସମସ୍ତେ। ଦେଖିପାରୁଥିବେ, ମନ୍ଦିର ଏ ଦେଖାଗଲାଣି ସେଇଠି। ଏବେ ବଡ଼ ଦାଣ୍ଡରେ ଆମେ ଚାଲି ଚାଲି ଯାଉଛୁ। ଚାଲ, ଆଜି ଜଗାର ଡୋରି ଲାଗିଥିବାରୁ ଆମେ ବଡ଼ ଦାଣ୍ଡରେ ପାଦ ପକେଇ ପାରିଛୁ ଆମେ। କାହିଁକିନା ଜଗା ଡୋରି ନ ଲାଗିଲେ କେହି ବି ବଡ଼ ଦାଣ୍ଡରେ ପାଦ ପକେଇବା ଭାରି କଷ୍ଟକର। କାହିଁକିନା କାଲି ପ୍ଲାନ୍ ହେଲା ସାଙ୍ଗେ ସାଙ୍ଗେ ଆଜି ସକାଳୁ ବଡ଼ ଦାଣ୍ଡରେ। ଦେଖିପାରୁଥିବେ ବଡ଼ ଦାଣ୍ଡରେ କି ଭଳିଆ ଗହଳି, କାହିଁକିନା ଇଏ ଜଗାର ଡୋରି ଲାଗିଥିବାରୁ ସମସ୍ତେ ଆସି ବଡ଼ ଦାଣ୍ଡରେ ପୁରା ଗହଳି ହଲଚଲ କରୁଛନ୍ତି। ଜାଣିଥିବେ, ଇଏ ଆମର ପୁରୀ ଧାମ, ଜଗନ୍ନାଥ ଧାମ, ସେଥିପାଇଁ ପ୍ରବଳ ଗହଳି ପୁରା। ଏବେ ବର୍ତ୍ତମାନ ଆମେ ବଡ଼ ଦାଣ୍ଡ ଚାଲି ଚାଲି ଚାଲିଲୁ ଆଉ, କାହିଁକିନା ଏଠୁ 1 କିଲୋମିଟର ଚାଲିକି ଆସିବାକୁ ପଡ଼ୁଛି। କାହିଁକିନା ଗାଡ଼ିରେ ଅଟୋରେ ଆସିଲା ପରେ ସେଠୁ ଜାଣିଥିବେ, ଚାଲି ଚାଲି ବଡ଼ଦାଣ୍ଡ ମନ୍ଦିର ପାଖକୁ ଯିବାକୁ ହେଲେ ଚାଲି ଚାଲି ଯିବାକୁ ପଡ଼ିବ। ଏବେ ଆମେ ଚାଲି ଚାଲି ସମସ୍ତେ ଯାଉଛୁ। ଆଉ ଦେଖିପାରୁଥିବେ ଏଠି ମନ୍ଦିର ଏଇ ସାଇଡ଼ରେ ଦେଖିପାରୁଥିବେ, ଜଗା ଟେମ୍ପୁଲ ଆମର ଦେଖିବାକୁ ପାଇଲୁଣୁ। ଚାଲ, ଆଜି ଜଗାର ଡୋରି ଲାଗିଛି। ଆଉ ଏବେ ଆମେ ଚାଲ, ଆଉ ବ୍ୟାଗ, ଜୋତା, ଫୋନ୍, କାହିଁକିନା ଆମେ ଷ୍ଟାଣ୍ଡରେ ରଖିଥିବୁ, କାହିଁକିନା ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ସେଇଟା ଷ୍ଟାଣ୍ଡ ଅଛି, ଆମେ ସେ ଷ୍ଟାଣ୍ଡ ରଖିବୁ, ରଖିକି ତାପରେ ଯିବୁ। ଆଉ ଏବେ ଦେଖିପାରୁଥିବେ, ଜଗନ୍ନାଥ ଟେମ୍ପୁଲରେ ଆମେ ପହଞ୍ଚିଗଲୁଣୁ। ଏଠି ପ୍ରବେଶ ଦ୍ୱାର ଦେଖିପାରୁଥିବେ। ଏଇଟା ଲକର୍, ଆପଣ ଜୋତା, ଚପଲ, ମୋବାଇଲ ସବୁ ରଖିପାରିବେ। ଏଠି ଲଗେଜ ଲକର୍, କାହିଁକିନା ଏଠି ବ୍ୟାଗ। ଫାଇନାଲି ଏବେ ଆମେ ଜଗା ଦର୍ଶନ ସାରିକି ପଳେଇ ଆସିଛୁ ବାହାରକୁ। ଏବେ ଆମ ଜୋତା ଚପଲ ସବୁ ଯାହା ଥିଲା ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଆଣିଛୁ ଭାରି। ଏବେ ଆଉ ଦେଖିପାରୁଥିବେ ମଣିଷ ଆମର ଆଉ ଅଧା ଲୋକ ହଜି ଯାଇଛନ୍ତି, ତାଙ୍କୁ ଏବେ ଖୋଜିବୁ। ଆଉ ଚାଲ, ବର୍ତ୍ତମାନ ଆମେ ସବୁ ଯେଉଁ ହଜି ଯାଇଥିଲେ ସବୁ ଏ ବ୍ୟକ୍ତିମାନଙ୍କୁ ଟିକେ ଦେଖି ପାରୁଥିବେ, ତାଙ୍କୁ ଏବେ ଖୋଜିକି ପାଇଯାଇଛୁ। ଏଇ ବ୍ୟକ୍ତିମାନେ ହଜି ଯାଇଥିଲେ ଆମକୁ ଛାଡ଼ିକି। ଏଇ ମହାଶୟକୁ ଟିକେ ଦେଖିଥାନ୍ତୁ ଭଲରେ, ଇଏ ବି ହଜି ଯାଇଥିଲେ। ଆଉ ଏବେ ଯାଉଛୁ ଆଗରେ, ଯେହେତୁ ମୋବାଇଲ ଫୋବାଇଲ ସବୁ ଭିତରେ ଥିଲା ଲକରରେ, ଏବେ ଯାଉଛୁ ଏଇଠି କିଛି ଫଟୋ ସୁଟ୍ କରିବା ପାଇଁ ମନ୍ଦିର ସିଂହଦ୍ୱାର ଆଗକୁ। ଏବେ ବର୍ତ୍ତମାନ ଯାଉଛୁ ଫଟୋ ସୁଟ୍ କରିବା ପାଇଁ। ଏଇ ବ୍ୟକ୍ତିଙ୍କୁ ଦେଖିଥାନ୍ତୁ, ହଜି ଯାଇଥିଲେ। ଆଉ ଇଏ ବି ହଜି ଯାଇଥିଲେ, ଏଇ ବ୍ୟକ୍ତି ବି ହଜି ଯାଇଥିଲେ। ତାଙ୍କୁ ଏବେ ଖୋଜି ଖୋଜି ଏବେ ଆମେ ପାଉଛୁ। ଏବେ ମନ୍ଦିର ପାଖକୁ ଯିବା। ଦେଖିପାରୁଥିବେ ମନ୍ଦିର ଆମର, ଯେହେତୁ ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ। ବର୍ତ୍ତମାନ ଏବେ ଆମର ଫଟୋ ସୁଟ୍ ସରିଗଲା। ଏଠି ଦେଖିପାରୁଥିବେ ଜଗନ୍ନାଥ ଟେମ୍ପଲ। ଆଉ ଏବେ ଆମେ ବାହାରି ଯାଉଛୁ ସମୁଦ୍ର କୂଳ। ଆଉ ଏପଟେ ଦାଦି ଆମର ପାଣି ପିଇବାକୁ ଯାଇଥିଲେ ହାରି। ଚାଲନ୍ତୁ, ଏବେ ଆମେ ଫେରି ଯାଉଛୁ। ସମୁଦ୍ର କୂଳ ଯେହେତୁ ଯାଇନଥିଲୁ, ଏବେ ଚାଲନ୍ତୁ ସମୁଦ୍ର କୂଳ ଟିକେ ବୁଲି ଆସିବା। ଆଉ କାହିଁକିନା ମୋ ଭଣଜା ବେଶୀ ଏତା ହେଉଥିଲେ କ'ଣ କି ସମୁଦ୍ର କୂଳ ଯିବେ, ସମୁଦ୍ର କୂଳ, କାହିଁକିନା ସମୁଦ୍ର କୂଳ ଯିବେ ବୋଲି। ଆଉ ଏବେ ଦେଖିପାରୁଥିବେ ଇଏ ବହୁତ ପାଟୁ ପାଟୁ ହେଉଛି ହଜି ଯାଇକି। ଆକୁ ଟିକେ ଦେଖିଥାନ୍ତୁ ଭଲରେ, କାହିଁକିନା ଇଏ ବହୁତ ହଜିବାର ବହୁତ ଚାନ୍ସ, ସେଥିପାଇଁ ହଜି ଯାଉଛନ୍ତି। ଯେହେତୁ ଏବେ ଆମେ ଯାଉଛୁ। ଏବେ କ'ଣ କହୁଛନ୍ତି ଆପଣମାନେ? ଏବେ ଚାଲି ଚାଲି ଯାଉଛନ୍ତି। ଇଏ ବାଏ ବାଏ କରୁଛନ୍ତି ଆମର ପୁରୀକୁ। ଆମ ମାମାକୁ ସବୁ ବୁହାଇ ଦେଇଛନ୍ତି ବ୍ୟାଗ ପତ୍ର କେହି। ଏଇ ଅଟୋରେ ଆସିଥିଲୁ, ଆଉ ଏଇ ଅଟୋରେ ଆସିକି ଏବେ ଓହ୍ଲେଇ ପଡ଼ିଲୁ ସମୁଦ୍ର କୂଳରେ। ଆଉ ଏପଟେ ସବୁ ଆସିକି ବସି। ଚାଲନ୍ତୁ ଯିବା, ସମୁଦ୍ର କୂଳର ମଜା ନେବା, ସି ବିଚ୍ର ମଜା। ଚାଲ, ସମୁଦ୍ର ଦେଖିପାରୁଥିବେ କେଉଁ ଭଳିଆ ଖେଡ଼ ଖେଡ଼ ଲହଡ଼ିରେ ଆସୁଛି। ଏଠି ଦେଖିପାରୁଥିବେ ଅଟୋ, ଆମ ଭଣଜା କହୁଛନ୍ତି ଅଟୋରେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ସମୁଦ୍ର କୂଳକୁ ଏବେ ପହଞ୍ଚି ଯାଇଛୁ। ଆମ ଭଣଜା ଅଟୋରେ ବସି ଦେଖିପାରୁଥିବେ ଏ ଘୋଡ଼ା ଆଉ ଅଟୋ ଦେଖିକି ପୁରା ଖୁସି ହେଇଯାଉଛନ୍ତି ବଚ୍ଚା ଲୋକ। ତମେ ସବୁ ବଚ୍ଚା ନା ପଛରେ ଦେଖିପାରୁଥିବେ ଆମର ଏଇଠି ଏବେ ଅଟୋରେ ବସି ପଡ଼ିଲେ ଆମର ମହାଶୟ। ଏ ଦେଖିପାରିବେ ଆମର ଆଉ ଗୋଟେ ମହାଶୟ ଏବେ ଅଟୋ ଉପରକୁ ଚଢ଼ିଲେ। ଦେଖିପାରୁଥିବେ ଆମର ତିନି ଜଣ ଯାକ ବସି ପଡ଼ିଛନ୍ତି। ଇଆଡ଼େ ହାଇ ହାଇ ଇଆଡ଼େ।
ଭାଇନା କୁଆ ଗଲେ ଏଇଟା?
ରହିଯା ରହିଯା ରହିଯା। ହାଇ ଗାଇସ୍, ଏବେ ଆମେ ଅଟୋରୁ ଓହ୍ଲେଇ ପଡ଼ିଲୁ। ଏବେ ସବୁ ଆମର ଭଣଜା ମାନେ ଓହ୍ଲେଇବେ ଉପରୁ, କାହିଁକିନା ବହୁତ ମଜା ଲାଗିଲା ସି ବିଚ୍ରେ ଅଟୋରେ ବୁଲିଲେ। ଆଉ ଏବେ ସାର୍ ଆମେ ଯେହେତୁ ଉପରବେଳା ପହଞ୍ଚିଲୁ, ଟାଇମ୍ ହେଇପାରିଲାନି, ଏବେ ଆମେ ସି ବିଚ୍ରେ ଗାଧେଇ ପାରିବାନି, ଖାଲି ଯାହା ଫଟୋ ଉଠେଇକି ଟିକେ ବୁଲିକି ଯିବା। ଆଉ ଚାଲ ସି ବିଚ୍ର କିଛି ସି ଫୁଡ଼୍ ଟ୍ରାଏ କରିବା, ଦେଖିବା ଯଦି
ଝାଲମୁଢ଼ ଖାଇବା ହେଇଛି। ଆଉ କ'ଣ?
ଦେଖିକି ଅଟୋରେ ବସି କେମିତି ଲାଗିଲା? ବଢ଼ିଆ। ଅଟୋରେ ବସି କେମିତି ଲାଗିଲା? ବଢ଼ିଆ। ଆଉ ଚାଲନ୍ତୁ, ସମୁଦ୍ରର କୋଉ ଭଳିଆ ଲହଡ଼ି ଆପଣ ଦେଖିପାରୁଥିବେ। ଏଇଠି ଅଟୋରେ ବସି କେମିତି ଲାଗିଲା? କେମିତି ଲାଗିଲା? ଦେଖିପାରୁଥିବେ ସି ବିଚ୍ରେ କୋଉ ଭଳିଆ ଗହଳି, ଆଉ ପୁରା ଫୁଲ୍ ସି ବିଚ୍ର ମଜା ନେଉଛନ୍ତି, ବୁଝିପାରୁଥିବେ।
ଲହଡ଼ି ପୁରା ଲହଡ଼ି, ଗାଧଉଛନ୍ତି ବହୁତ ଲୋକ। ଏବେ ଯେହେତୁ ଆମର ଟାଇମ୍ ବହୁତ କମ୍, କମ୍ ଶୀଘ୍ର ଭିତରେ ନେଇ। ବର୍ତ୍ତମାନ ଦେଖିପାରୁଥିବେ, ଆମର ସି ବିଚ୍ରେ ଆମର ବୁଲାବୁଲି ହେଇଗଲା, ଫଟୋ ବି ଉଠା ହେଇଗଲା। ଏବେ ଆମେ ଫେରି ଯାଉଛୁ ଷ୍ଟେସନ, ଏବେ ଫେରିଯିବୁ ଏବେ ଷ୍ଟେସନ। ଇଏ ଆମର କ'ଣ କିଣିବାକୁ କହୁଛନ୍ତି ଆମର ସେ ସାନ ଭଣଜା ହେଲା। ଆଉ ଏପଟେ ସବୁ ବୁଲାବୁଲି ଏବେ ସରିଲା, ଦେଖିପାରୁଥିବେ ପୁରା ଏବେ ଆମର ବୁଲାବୁଲି ହେଇଯାଇଛି। ଏବେ ଆମେ ଷ୍ଟେସନ ଫେରି ଯାଉଛୁ। ମହାଶୟ ଆମର ଆଗରେ ପୁରା ପଳେଇ ଆସିଛନ୍ତି ଫୁଲ ବୋବାଲରେ।
ନାଇଁ, ଦୁଃଖ ଲାଗିଲା, କିନ୍ତୁ ଭାଇନା କହୁଥିଲେ ଗାଧେଇବେ ବୋଲି ତ ଟିକେ ହେଇଟା ଟିକେ ଭାଇନାଙ୍କୁ ଦୁଃଖ ଲାଗିଲା, ନହେଲେ ଆଉ କିଛି ନାହିଁ।
ଓହୋ, ହଁ, ବେଗି ଟିକେ ଆସିଲେନି, ସେଥିପାଇଁ ଗାଧେଇଥାନ୍ତେ, କିନ୍ତୁ କ'ଣ
ଆଉ ଗୋଟେ ଟ୍ରିପ୍ ଦେଖିବେ ସେଇଟା ଆଉ।
ହଉ ଆଉ।
ଆସିଲେ।
ହ୍ୟାଲୋ ଭାଇ, ଦେଖିପାରୁଥିବେ ଏଠି ଆମର ବାଲୁକା କୃତି ହେଉଛି, ଦେଖିପାରୁଥିବେ। ଏଠି ବାଲିରେ ଭାଇ ଆମର ଜଣେ କରୁଛନ୍ତି ଶ୍ରୀମନ୍ଦିର। ସମୁଦ୍ର କୂଳରେ ସବୁ ବାହାରି ପଡ଼ିଛନ୍ତି। ଏବେ ଆମର ଟୋଟୋରେ ବସି ପଡ଼ିଛନ୍ତି, ବ୍ୟାଟେରୀ ଗାଡ଼ିରେ ସବୁ ଆଗରେ। ଏବେ ଆମେ ଷ୍ଟେସନରେ ସବୁ ପହଞ୍ଚି ଯାଇଛୁ। ଏବେ ଷ୍ଟେସନକୁ ଯାଉଛନ୍ତି ସମସ୍ତେ ଆଗକୁ, ଦେଖିପାରୁଥିବେ ଆଗରେ ଷ୍ଟେସନ। ଚାଲ ବେଗି ବେଗି ଏବେ ଆମର ବାଇ ବାଇ ପୁରୀ କରିଦେବା। ସବୁ ବୁଲାବୁଲି କରିକି ଏବେ ଫେରି ଯାଇଛୁ ଷ୍ଟେସନ। ଏବେ ଟିକେଟ୍ କାଟିକି ବସିଯିବା ଆଉ ୱେଟ୍ କରିବା, ଯେହେତୁ ଆମର 6ଟା ଆସି ଟ୍ରେନ୍ ଅଛି। ଆମେ ଏବେ ପହଞ୍ଚି ଯାଇଛୁ 5ଟା 10ରେ। ଟିକେ ଆଗକୁ ଆସିଛୁ, ଟିକେ ବହୁତ ହାଲିଆ ଯାଇଥିଲୁ, ସେଥିପାଇଁ ଆଗକୁ ଆସିକି ଟିକେ ଷ୍ଟେସନରେ ରେଷ୍ଟ ନେବୁ।
ପ୍ଲାଟଫର୍ମରେ ଆମ ଦଶପଲ୍ଲା ଟ୍ରେନ୍ ଆସିବ, ସେଇଟା ଦେଖିବ, ନହେଲେ ଆମେ କୁଆଡ଼େ ଯାଇଥିବା ଦିଲ୍ଲୀ ଆଡ଼େ।
ଟ୍ରେନ୍ ଆମ ଟିକେଟ୍ ହେଇଯାଇଛି, ପୁରୀ ରିଟର୍ନ ଟିକେଟ୍। ଆଉ ଏବେ ବର୍ତ୍ତମାନ ଏବେ ଆମର ପ୍ଲାଟଫର୍ମ 1 ନମ୍ବରରେ ଲାଗିଛି ଟ୍ରେନ୍। ଆମେ ଏବେ ଯାଉଛୁ, କାହିଁକିନା 6ଟା ଆସିକି ଅଛି ଟ୍ରେନ୍ ଯିବାର ଚଢ଼ିବାର। ଆମେ ଏବେ ଯାଉଛୁ ସମସ୍ତେ ଚାଲି ଚାଲି। ଆଉ ଦେଖିପାରୁଥିବେ ପୁରୀ ରେଲୱେ ଷ୍ଟେସନ କୋଉ ଭଳିଆ। ଏବେ ରିଟର୍ନ କରୁଛୁ। ଗଲାବେଳେ ଦେଖିଥିଲେ ଏଇ ଫଟୋଟା, ଏବେ ଫେରିଲା ବେଳେ ବି ଦେଖିପାରୁଥିବେ। ଏବେ ପୁରାରେ ଟ୍ରେନ୍କୁ ପଳେଇ ଆସିଛନ୍ତି ସବୁ। ବର୍ତ୍ତମାନ ଆମର ଭିତରେ ଦେଖି ଦେଖି ଯାଉଛନ୍ତି, ଆମର କେଉଁଠି ଅଛି ଆମର ଫାଙ୍କା ସିଟ୍, ଯେଉଁଠି ସିଟ୍ ଥିବ ସେଇଠି ବସିବା, କାହିଁକିନା ଯେହେତୁ ଆମେ ପୁରୀରୁ ଦଶପଲ୍ଲା ଲାଷ୍ଟ, ସେଥିପାଇଁ ଆମେ ସିଟ୍ ଦେଖିବାକୁ ଚାହୁଁଛୁ। ପୁରା ଫିଲଅପ୍ ଉପରେ ହେଇଗଲାଣି। ଆଉ ଦେଖାଯାଉ ଲାଷ୍ଟ ଆଡ଼କୁ ଯିବା, ଫାଙ୍କା ଅଛି ନା ନାହିଁ। ଫାଇନାଲି ଆମର ସମସ୍ତେ ଟ୍ରେନ୍ର ଟିକେଟ୍ ସିଟ୍ ପାଇଯାଇଛନ୍ତି। ଏବେ ବର୍ତ୍ତମାନ ସବୁ ଆମେ ବି ସିଟ୍ ପାଇଯାଇଛୁ। ଆମେ ଏବେ ବର୍ତ୍ତମାନ ବସି ପଡ଼ିବା। ଆଉ ଫାଇନାଲି ଆସି ସମସ୍ତେ ପହଞ୍ଚି ଯାଇଛନ୍ତି ଟ୍ରେନ୍ରେ, ସବୁ ପାଇଯାଇଛନ୍ତି ସିଟ୍। ଆଗରେ ଏଇପଟେ ବସିଛନ୍ତି ସବୁ। ବୁଲୁନୁ। ଆଜି ଏବେ ଦେଖିପାରୁଥିବେ ଟ୍ରେନ୍ଟା ଛାଡ଼ିଛି, ଛାଡ଼ିଲା ଷ୍ଟେସନ, ଛାଡ଼ିଲା ଏବେ ପୁରୀ। ଦେଖିପାରୁଥିବେ ଫୁଲ୍ ହେଇଯାଇଛନ୍ତି ଏପଟେ ସବୁ, ହାଲିଆ ହେଇକି ଶୋଇ ପଡ଼ିଛନ୍ତି। ଧୀରେ ଧୀରେ ପାନ ବି ଖାଇପାରିବେ, ସୁବିଧା ଅଛି। ଫାଇନାଲି ଏବେ ଆମେ ଆମର ଷ୍ଟେସନରେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଯିବା ହାରି। ଆଉ ଦେଖିପାରୁଥିବେ ପୁରା ଖାଲି, ଯେହେତୁ ଆମେ ଲାଷ୍ଟ ଷ୍ଟେସନରେ ଆସିକି ପହଞ୍ଚିଲୁ। ପୁରା କୋଉଆଡ଼େ ହେଲେ ନାହାନ୍ତି, ରହିନି। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଦଶପଲ୍ଲାରେ। ସବୁ ଏବେ ବାହାରୁଛନ୍ତି ସବୁ ବାହାରକୁ। ଚାଲ, ଫାଇନାଲି ଦେଖିପାରୁଥିବେ 10ଟା 15 ବସିକି ଆସିକି ପହଞ୍ଚିଲୁ ଦଶପଲ୍ଲାରେ। ଦେଖିପାରୁଥିବେ ଏବେ ଏଠି। ହଉ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ରହିଲି, ଗୁଡ଼୍ ନାଇଟ୍।